ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି, କାରଣ କାଳିଆ ଯୋଜନାରେ ଥାର୍ଡ଼ ଲିଷ୍ଟର ପଇସା ମିଳିବା ଆରମ୍ଭ ହେଇଗଲାଣି। ତ ଆପଣମାନଙ୍କୁ କେତେ ତାରିଖ ସୁଦ୍ଧା ପଇସା ମିଳିଯିବ, ଆପଣମାନେ ନିଜ ନାମ କିପରି ଲିଷ୍ଟରେ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାର ଥାର୍ଡ଼ ଲିଷ୍ଟର ପଇସା ମିଳିବା ଆରମ୍ଭ ହୋଇଗଲାଣି। ଏହି ଇନଫର୍ମେସନ୍ ଜଣେ ଭିଉଅର୍ସ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେଇଥିଲେ ଯେ ତାଙ୍କ ଗାଁରେ କିଛି ଲୋକଙ୍କୁ ଥାର୍ଡ଼ ଲିଷ୍ଟର ପଇସା ମିଳିସାରିଛି ବୋଲି ସେ ମୋତେ କହିଲେ। ତ ମୁଁ ତାଙ୍କୁ ପଚାରିଲି ଯେ ଆଗରୁ ତାଙ୍କୁ ପଇସା ମିଳିଥିଲା କି ନାହିଁ। ତ ସିଏ କହିଲେ ତାଙ୍କୁ ଆଗରୁ ଟୋଟାଲ ପଇସା ମିଳିନଥିଲା, ପ୍ରଥମ ଥର ପାଇଁ ଏବେ 5000 ଟଙ୍କା ମିଳିଛି। ତ ତା ମାନେ ଥାର୍ଡ଼ ଲିଷ୍ଟର ପଇସା ସେମାନଙ୍କୁ ମିଳିସାରିଛି ବୋଲି କହିଲେ, ଯାହାକି ତାଙ୍କ ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲାରେ, ଗାଁ ନାଁ ମୁଁ ଜାଣିନି, ତାଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲା। ତ କେନ୍ଦୁଝର ଜିଲ୍ଲାରେ ମାନେ ଅଲରେଡ଼ି କିଛି ଚାଷୀ ଭାଇମାନଙ୍କୁ ଥାର୍ଡ଼ ଲିଷ୍ଟର ପଇସା ମିଳିଯାଇଛି ବୋଲି ସେ ଇନଫର୍ମେସନ୍ ଦେଇଥିଲେ। ତ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ତାପରେ ମୁଁ କଷ୍ଟମର କେୟାର ସହିତ ଏହିକୁ ନେଇ କଥା ହେଇଥିଲି। ତ ସେମାନେ କହିଲେ ନିଜ ପଞ୍ଚାୟତକୁ ଯାଆନ୍ତୁ, ସେଠି ଯଦି ଲିଷ୍ଟରେ ଆପଣମାନଙ୍କର ନାଁ ଅଛି ତାହେଲେ ଆପଣଙ୍କୁ ପଇସା ମିଳିଯିବ ଏଇ ମାସ ଭିତରେ, ସିଓର ଗ୍ୟାରେଣ୍ଟି ଦେଇଛନ୍ତି। ତ ଦେଖନ୍ତୁ, ପଞ୍ଚାୟତକୁ କେଉଁ ଲିଷ୍ଟ ଯାଇଛି କୌଣସି ଇନଫର୍ମେସନ୍ ନାହିଁ ଯେ ଦ୍ୱିତୀୟ କିସ୍ତିର ଲିଷ୍ଟ ଯାଇଛି କି ଥାର୍ଡ଼ ଲିଷ୍ଟର ଲିଷ୍ଟ ଯାଇଛି। ତେଣୁ ସମସ୍ତେ ଯାଆନ୍ତୁ ପଞ୍ଚାୟତରେ ଯାଇକି ଲିଷ୍ଟ ଚେକ୍ କରନ୍ତୁ। ଯଦି ସେ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି ତାହେଲେ ନିଶ୍ଚିତ ଭାବେ ଏଇ ମାସ ଆପଣଙ୍କୁ ପଇସା ମିଳିଯିବ। ତ ଯାହାକି ଆପଣମାନେ ସମସ୍ତେ ଜାଣିଥାନ୍ତି, କାଳିଆ ଯୋଜନାର ଯେଉଁ ପଇସା ଅଲରେଡ଼ି କିଛି ଲୋକଙ୍କୁ ମିଳିସାରିଲାଣି। ତ ଧୀରେ ଧୀରେ କରିକି ପଇସା ମିଳିବା ଆରମ୍ଭ ହେଉଛି ସମସ୍ତଙ୍କୁ। ତ ଏଇ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ। ତେଣୁ ସମସ୍ତେ ନିଜ ପଞ୍ଚାୟତକୁ ଯାଇକି ଲିଷ୍ଟ ଚେକ୍ କରନ୍ତୁ। ଯଦି ସେ ଲିଷ୍ଟର ନାଁ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ୟେସ୍ କରିକି ଲେଖନ୍ତୁ। ଯେଉଁ ପଞ୍ଚାୟତକୁ ଲିଷ୍ଟ ଆସିନି ତଥାପି ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ କଷ୍ଟମର କେୟାର ସହିତ ଏଇକୁ କଥା ହେବି। ତ ନିହାତି ଭାବେ ସମସ୍ତେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।